ଦଶମ ଶ୍ରେଣୀ ଛାତ୍ରୀଙ୍କ ସାର୍ଟ ଖୋଲି ଘରକୁ ପଠାଇଲେ ପ୍ରିନ୍ସିପାଲ। 100 ଛାତ୍ରୀଙ୍କ ସାର୍ଟ ଖୋଲିଦେଲେ ସ୍କୁଲର ପ୍ରିନ୍ସିପାଲ। ବିନା ସାର୍ଟରେ କାନ୍ଦି କାନ୍ଦି ଘରକୁ ଗଲେ ଝିଅପିଲା। ଦଶମ ପରୀକ୍ଷା ସରିବାର ସେଲିବ୍ରେସନ ପ୍ରିନ୍ସିପାଲକୁ ଆସିଲାନି ପସନ୍ଦ। ପନିଶମେଣ୍ଟ ଦେବା ନିଶାରେ ସବୁ ସୀମା ଟପିଗଲେ ସ୍କୁଲ ପ୍ରିନ୍ସିପାଲ। 100 ଜଣ ଛାତ୍ରୀଙ୍କ ସାର୍ଟ ଖୋଲି ସେମିତି ହିଁ ଘରକୁ ପଠାଇଦେଲେ। ଲାଜ ସରମରେ କାନ୍ଦି କାନ୍ଦି ଘରକୁ ଗଲେ 100 ଜଣ ଛାତ୍ରୀ। ବାଟ ସାରା ଲୋକ ଜଳ ଜଳ କରି ଚାହୁଁଥିଲେ। ହଁ ଆଜ୍ଞା, ଦଶମ ପରୀକ୍ଷା ସରିଲା ବୋଲି ଖୁସିରେ ଜଣେ ଜଣଙ୍କ ସାର୍ଟରେ ଶୁଭେଚ୍ଛା ଲେଖି ସେଲିବ୍ରେସନ କରୁଥିଲେ ଛାତ୍ରୀ। ପ୍ରିନ୍ସିପାଲକୁ ଏହା ପସନ୍ଦ ନ ଆସିବାରୁ ପ୍ରାୟ 100 ଛାତ୍ରୀଙ୍କୁ ସାର୍ଟ ଖୋଲି ଘରକୁ ଯିବାକୁ ବାଧ୍ୟ କରାଯାଇଥିଲା। ଏଭଳି ଅଭାବନୀୟ ଘଟଣା ଝାଡ଼ଖଣ୍ଡ ଧାନବାଦର ଏକ ପ୍ରତିଷ୍ଠିତ ଘରୋଇ ସ୍କୁଲରେ ଘଟିଛି। ସୂଚନା ଅନୁସାରେ, ଗୁରୁବାର ଦଶମ ପରୀକ୍ଷା ସରୁଥିବାରୁ ସେହିଦିନକୁ ଛାତ୍ରୀମାନେ ପେନ୍ ଡେ ଭାବେ ସେଲିବ୍ରେସନ କରିଥିଲେ। ସମସ୍ତେ ନିଜ ନିଜ ସାଙ୍ଗକୁ ଶୁଭେଚ୍ଛା ଜଣାଇବାକୁ ଯାଇ ସେମାନଙ୍କ ସାର୍ଟରେ ଶୁଭେଚ୍ଛା ବାର୍ତ୍ତା ଲେଖିଥିଲେ। ପ୍ରାୟ 100 ଛାତ୍ରୀ ଏହି ସେଲିବ୍ରେସନରେ ଭାଗ ନେଇଥିଲେ। ହେଲେ ଏଭଳି ସେଲିବ୍ରେସନ ସ୍କୁଲର ପ୍ରିନ୍ସିପାଲକୁ ପସନ୍ଦ ଆସିନଥିଲା। ସେ ଏଥିରେ ରାଗିଯାଇ ଛାତ୍ରୀମାନଙ୍କୁ ଗାଳି ଦେଇଥିଲେ। ଏତିକି ନୁହେଁ, ସମସ୍ତଙ୍କୁ ନିଜ ନିଜ ସାର୍ଟ ଖୋଲିବାକୁ ମଧ୍ୟ ବାଧ୍ୟ କରିଥିଲେ। ଦଶମ ଶ୍ରେଣୀ ଛାତ୍ରୀମାନଙ୍କୁ କେବଳ ବ୍ଲେଜର୍ସ ପିନ୍ଧି ଘରକୁ ଯିବାକୁ ମିଳିଥିଲା ଅନୁମତି। ଏଭଳି ଅବସ୍ଥାରେ ଘରକୁ ଛାତ୍ରୀମାନେ ଯାଇ ବାପା ମାଙ୍କ ନିକଟରେ କାନ୍ଦିଥିଲେ। ଜଣେ ଛାତ୍ରୀଙ୍କର ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ସେଦିନ ତାଙ୍କ ସହ ହୋଇଥିବା ବ୍ୟବହାରକୁ କାନ୍ଦି କାନ୍ଦି ବଖାଣିଛନ୍ତି ଛାତ୍ରୀ ଜଣକ। ଏ ଘଟଣା ପରେ ଅଭିଭାବକମାନେ ଡେପୁଟି କମିଶନରଙ୍କ ନିକଟକୁ ଯାଇ ଘରୋଇ ସ୍କୁଲର ପ୍ରିନ୍ସିପାଲଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସ୍ଥାନୀୟ ବିଧାୟିକା ରାଗିଣୀ ସିଂ ମଧ୍ୟ ଅଭିଭାବକମାନଙ୍କୁ ଭେଟି ଆଲୋଚନା କରିଛନ୍ତି। ସେହି ଘଟଣାକୁ ଦୁର୍ଭାଗ୍ୟ ଓ ଲଜ୍ଜାଜନକ ବୋଲି କହିଛନ୍ତି। ଅନ୍ୟପଟେ ଡେପୁଟି କମିଶନର ମାଧବୀ ମିଶ୍ରା ଏ ପ୍ରସଙ୍ଗକୁ ଗୁରୁତ୍ୱର ସହ ନେଇଛନ୍ତି। ସେ ଏହାର ତଦନ୍ତ ପାଇଁ ଏକ କମିଟି ଗଠନ କରିଛନ୍ତି। ଦୋଷୀ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ଅଭିଭାବକମାନଙ୍କୁ ଆଶ୍ୱାସନା ଦେଇଛନ୍ତି। ସେ କହିଛନ୍ତି ଯେ ଜଣେ ମହିଳା ଭାବେ ବଢ଼ିଲା ଝିଅମାନଙ୍କ ପ୍ରତି ଏଭଳି ବ୍ୟବହାର ଦେଖି ମୁଁ ଆଶ୍ଚର୍ଯ୍ୟ। ଏ ଘଟଣାରେ ସେମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ପ୍ରଶାସନ ପ୍ରତିଶ୍ରୁତିବଦ୍ଧ। Bureau report, Odisha Bhaskar.